ମୁଁ ମନୋଜ, ଆପଣମାନଙ୍କୁ ମୋର ଏଇ ଲଭ୍ ଖୁସ୍ ଚ୍ୟାନେଲକୁ ସ୍ୱାଗତ। ଆଜିକା ଟପିକରେ କେତେକ ରୋଡ୍ ସାଇନ୍ କିମ୍ବା ଟ୍ରାଫିକ୍ ସାଇନ୍ ର ମିନିଂ ସମ୍ପର୍କରେ ଜାଣିନେବା, ଯେଉଁ ରୋଡ୍ ସାଇନ୍ କିମ୍ବା ଟ୍ରାଫିକ୍ ସାଇନ୍ ଗୁଡ଼ିକ ଦେଖିବାକୁ ଏକାଭଳି, କିନ୍ତୁ ତାର ମିନିଂ ଅଲଗା। ତ ଫ୍ରେଣ୍ଡସ୍, ଟପିକକୁ ଆରମ୍ଭ କରିବା ପୂର୍ବରୁ ସରକାରଙ୍କ ଗୋଟେ ନୂଆ ଅପଡେଟ୍ ଆସିଛି।
କହି ରଖିବି,
ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କ ଯେଉଁ ଟ୍ରାଫିକ୍ ନିୟମ ଥିଲା, ଡିସେମ୍ବର 1 ତାରିଖରୁ ପୁଣି ଥରେ କଡ଼ାକଡ଼ି ଭାବେ ଆରମ୍ଭ ହେବାର ଥିଲା। କିନ୍ତୁ ସରକାର ପୁଣି ଥରେ 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି। ଯାହା ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ଭାବେ ଆରମ୍ଭ ହେବାର ଥିଲା, ତାହାକୁ ପୁଣି ଫେବୃଆରୀ ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ଯଦି ଏଯାଏ କାଗଜପତ୍ର ଅପଡେଟ୍ କରିନାହାନ୍ତି କିମ୍ବା କୌଣସି କାରଣବଶତଃ କରିପାରିନଥିଲେ, ସେମାନେ ଏଇ 3 ମାସ ଭିତରେ କାଗଜପତ୍ର ଅପଡେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଯାଏ ମୋ ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ମୋର ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ନମ୍ବର 1ରେ ଥିବା ଏହି ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି "No standing or no stopping"। ଏହି ରୋଡ଼ ସାଇନ୍ଟି ସୂଚିତ କରେ କି ଏହି ସ୍ଥାନରେ କୌଣସି ଗାଡ଼ି କିମ୍ବା କୌଣସି ଯାନକୁ ଠିଆ କରିପାରିବା ନାହିଁ କିମ୍ବା କୌଣସି ଯାନବାହନକୁ ଠିଆ କରି କାହାରିକୁ ୱେଟ୍ କରିପାରିବା ନାହିଁ। ତାପରେ ନମ୍ବର 2ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନୋ ପାର୍କିଂ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବି, ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଏହି ସ୍ଥାନରେ କୌଣସି ଯାନବାହନକୁ ରଖିପାରିବା ନାହିଁ କିମ୍ବା ପାର୍କିଂ କରିପାରିବା ନାହିଁ। ତାପରେ ନମ୍ବର 3ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡ ସାଇନ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗରେ କୌଣସି ରୋଡ଼ ସାଇନ୍ କିମ୍ବା ସଂକେତ ନାହିଁ, ଆପଣ ନିଜ ହିସାବରେ ଦେଖିକି ଗାଡ଼ି ଚଲାନ୍ତୁ। ତାପରେ ନମ୍ବର 4ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନେରୋ ରୋଡ଼, ଅର୍ଥାତ୍ ଆଗରେ ସଂକୀର୍ଣ୍ଣ ରାସ୍ତା କିମ୍ବା ଅଣଓସାରିଆ ରାସ୍ତା ଅଛି, ଆପଣ ଦେଖିକି ଗାଡ଼ି ଚଲାନ୍ତୁ। ତାପରେ ନମ୍ବର 5ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ୱାଇଡ୍ ରୋଡ଼। ଏହା ଆମକୁ ସୂଚିତ କରେ କି ଆଗକୁ ଓସାରିଆ ରାସ୍ତା ଅଛି, ଆପଣ ନିଜ ହିସାବରେ ଦେଖିକି ଗାଡ଼ି ଚଲାନ୍ତୁ। ନମ୍ବର 6ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନେରୋ ବ୍ରିଜ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ଗୋଟିଏ ସଂକୀର୍ଣ୍ଣ କିମ୍ବା ଅଣଓସାରିଆ ବ୍ରିଜ୍ ଅଛି, ଆପଣ ଦେଖିକି ଆପଣଙ୍କର ଯାନକୁ ବ୍ରିଜ୍ ପାରି କରାନ୍ତୁ। ନମ୍ବର 7ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି କ୍ରସ୍ ରୋଡ଼। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ଗୋଟିଏ କ୍ରସ୍ ରୋଡ଼ କିମ୍ବା ଚାରି ଦିଗକୁ ରାସ୍ତା ଅଛି, ତ ଆପଣ ରାସ୍ତା ପାରି ହେଲା ସମୟରେ ଉଭୟ ପାର୍ଶ୍ୱକୁ ଦେଖିକି ପାରି ହୁଅନ୍ତୁ। ତାପରେ ନମ୍ବର 8ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏଠାରେ ଦୁଇଟି ରୋଡ଼ ସାଇନ୍ ଅଛି। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଏହାର ମିନିଂ ହେଉଛି ଗୋଟିଏ। ଏହି ରୋଡ଼ ସାଇନ୍ ଦୁଇଟିର ନାମ ହେଉଛି ମେଜର ରୋଡ଼ ଏହେଡ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ଗୋଟିଏ ମୁଖ୍ୟ ରାସ୍ତା ଅଛି ବା ମେନ୍ ରୋଡ଼ ଅଛି। ତାପରେ ନମ୍ବର 9ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟି ଆମକୁ ଦର୍ଶାଏ କି ଆଗକୁ ରାସ୍ତା ଡାହାଣକୁ ବୁଲି ପୁଣି ସିଧା ଯାଇଛି, ତ ଆପଣ ଦେଖିକି ଗାଡ଼ି ଚଳାନ୍ତୁ। ତାପରେ ନମ୍ବର 10ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ରାସ୍ତା ସାମାନ୍ୟ ବାମ ପଟକୁ ବଙ୍କାଇ ହୋଇ ପୁଣି ସିଧା ଅଛି, ତ ଆପଣ ଦେଖିକି ଗାଡ଼ି ଚଳାନ୍ତୁ। ନମ୍ବର 11ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ରୋଡ଼ ସାଇନ୍ଟି ଗ୍ରୀନ୍ କଲର୍ରେ ଅଛି। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ହର୍ନ ବଜେଇବା ବାଧ୍ୟତାମୂଳକ। ତାପରେ ନମ୍ବର 12ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ହର୍ନ ପ୍ରୋହିବିଟେଡ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ହର୍ନ ବଜେଇବା ନିଷେଧ ଅଟେ, କାରଣ ଆଗରେ ହସ୍ପିଟାଲ କିମ୍ବା କୌଣସି କୋର୍ଟ ଥାଇପାରେ, ତେଣୁକରି ଆଗକୁ ଆମେ ହର୍ନ ବଜେଇ ପାରିବା ନାହିଁ। ତ ଫ୍ରେଣ୍ଡସ୍, ଏସବୁ ଥିଲା ଏକାଭଳି ଦିଶୁଥିବା ରୋଡ଼ ସାଇନ୍। ମୁଁ ଭାବୁଛି ଆପଣମାନେ ଏହାର ପାର୍ଥକ୍ୟକୁ ନିହାତି ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ କିମ୍ବା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋର ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବି ମୁଁ ଗୋଟିଏ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।